କହିବ ଭାଇ ନବ।
ଆମର ସେପଟେ ଗୋଟେ ଟଲର।
ହଁ, ସେଇ।
କାହିଁ କଙ୍କଡ଼ା ଫଙ୍କଡ଼ା କିଛି ଆସିନି?
ନା, କଙ୍କଡ଼ା ମିଳୁନି।
ହ୍ୟାଲୋ, ନମସ୍ତେ। ମୁଁ ଆସିଥିଲି ବୋଲି ଦେଖିଦେଲି ଘର ବାଲି। କଙ୍କଡ଼ା ହେଇଛି, ମାଛ ହେଇଛି, ସବୁ ପାନ ଚିଙ୍ଗୁଡ଼ି, ସବୁ ପାନ ଚିଙ୍ଗୁଡ଼ି।
ଆରେ, ବେକ ବୁଲା ଖାଉଛି।
କିଏ?
ଲେଲିନି।
ଦେଖୁଛି।
ଲେଲିନି।
ଗାଣ୍ଡି ଚଢ଼ି।
ଦେଖିଲ, ଦେଖିଲ, ଦେଖୁନାହାନ୍ତି।
ସେତେବେଳେ ଆମେ ଜାଣିପାରିଲୁନି ବା।
କେତେ ଲୋକ ନଉଛନ୍ତି ନା ଆସୁନି କେମିତି କେମିତି ଦେଖୁନ।
ଏ ର ର ର, ବେଙ୍ଗ ଫୁଲା।
280 ଟଙ୍କା କିଲୋ।
ହେଭି ରେଟ୍ରେ।
225 ଟଙ୍କା କହୁଛନ୍ତି କ'ଣ?
ଆରେ, ବେଙ୍ଗ ଫୁଲା ନୁହଁ, ଏଗୁରା ମାଛ ଗୁରାକ। ଏଗୁରା ମାଛ।
ଏଇଠି ଏଇ ମାଛଟା ଫୁଲ ହୁଅନ୍ତି ନା?
ହଁ।
ଏଟା କି ମାଛ?
ଏ ବେଲୁନ ମାଛ, ଯୋଉ ସମୁଦ୍ର ମାଛ।
ଭାଇ, ଏଇଟା କୋଉ ମାଛ କିଏ ପ୍ରକୃତରେ? ଏଇ ଯୋଉ ମାଛ ଗୁରାକ, ମାଛ ତ ଦେଖାଉଛି।
ବେଙ୍ଗ।
ନାଇଁ ନା, ସତ କହୁଛ ନା ମିଛ କହୁଛ?
ତମ ମିଛ।
ନା, ବେଙ୍ଗ ଫୁଲା।
ତା ନା ନୂଆ ନାଁ ଦେଇଛନ୍ତି ନୀଳମଣି, କିନ୍ତୁ ତାକୁ ବେଙ୍ଗ ଫୁଲା ପ୍ରକୃତରେ।
ଏଥିରୁ ଗୋଟେ
ହଁ, ଆକୁ ଶୁଖୁଆ ନଉନ, ଏ ଶୁଖୁଆ ଆଉ ଦୁଇ ତିନିଟା ନହେଲେ ନଉନ ପଲିଥିନ। ଆଉ ତାକୁ ଶୁଖୁଆ କରୁଛନ୍ତି ନେଇକି କଣ ହେଲା?
ଏ ଭାଇ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି।
ଛତିଶଗଡ଼, ପଚିଶଗଡ଼ ସେପଟ ଲାଇନ୍ ଯୋଉ ବିହାର ଫାହାର ସେଟା ଖାଉଛନ୍ତି ଶୁଖୁଆ।
ସିଆଡ଼େ ବେପାର ଯାଉଛି।
ଏ ଭୁବନେଶ୍ୱର ଆସିଛନ୍ତି, ଆକ୍ଚୁଆଲି ଜାଣିନାହାନ୍ତି ମାଛ ସେଟା କ'ଣ।
ଏଇଟା ବେଙ୍ଗ ଫୁଲାଟା ପରା। ସେ ସେଇଟା ରହିଥିବ ତାର ଇଏ।
ଏ ବଢ଼ିଆ ହେଇଛି ନାଇଁ?
ଛାଡ଼ିଦେଲେ ପୁରା କମିଯିବ ତ ଇଏ।
ସେ ସେଇଟା ଥିବ।
ପାଣି ଟିକେ ଦେବାକୁ ପଡ଼ିବ ବୋଧେ ଆଉ ନା?
ଇଏ ବାହାରେ ରହିଲେ ମରିଯିବେନି?
ମରିଯିବନି କିନ୍ତୁ ଆଉ ସେ ମରିଗଲାଣି ଅଲରେଡ଼ି।
ଇଏ।
ଆଉ
ନାଇଁ, ବଞ୍ଚି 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 ଯେ ଏଇନେ ପାଣି ପକେଇଦେଲେ ତେଜ ହେଇଯିବ ନା?
ନା, ସେ
ସେଇଟା ଫୁଲା ରହିବ କିନ୍ତୁ ଫଟା ନା ଫୁଲା ରହିବ।
ସେ ବଢ଼ିଆ ହେଇଛି ମାଛ ଦେଖିବାକୁ।